ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥିଲା। ମାନ୍ୟବର ବିଧାୟକ ଗୋବିନ୍ଦ ଭାଇଙ୍କର ଆଗ୍ରହ ପ୍ରକାଶ ହେଲା। ପ୍ରତାପ ନନା ଆମର ମାନ୍ୟବର ସଂସଦ ଅଛନ୍ତି, ଗଲା 5 ବର୍ଷ ତାଙ୍କ ସାଙ୍ଗରେ ଆମେ ଦୁହେଁ ମିଶିକିରି କାମ କରୁଥିଲୁ। ସେମାନଙ୍କର ଆଗ୍ରହ ଥିଲା ଯେ ନୂଆ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଫିସଟା ହେଇଛି ବର୍ଦ୍ଧନପୁରରେ, ତାକୁ ଉଦ୍ଘାଟନ କରିବା ପାଇଁ। ବହୁତ ବହୁତ ଭଲ ହେଇଛି। NREGAର ପଇସା ଲାଗିଛି, ଗ୍ରାମ ପଞ୍ଚାୟତର ପଇସା ଲାଗିଛି, ସରକାରୀ ପଇସା ଲାଗିଛି ଏବଂ ଗୋଟେ କାର୍ଯ୍ୟକ୍ଷମ କାର୍ଯ୍ୟାଳୟ ନିର୍ମାଣ କରିଛନ୍ତି ପଞ୍ଚାୟତ ସମିତିର ଆମର ସଦ୍ୟ ଭଉଣୀ ସରପଞ୍ଚ। ଗୁଡ଼ିଏ ଇଏ ପଞ୍ଚାୟତର ସମସ୍ୟା ନେଇକରି ମଧ୍ୟ ସେ ମୋତେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଅଫିସ୍ ଦେଖିଲା ପରେ ମୋତେ ଲାଗୁଛି ଅଫିସଟା ଯେମିତି ସୁନ୍ଦର ହେଇଛି, ଏ ଗ୍ରାମ ପଞ୍ଚାୟତଟା ମଧ୍ୟ ସେତିକି ସୁନ୍ଦର ହେବା କଥା, ସେତିକି ସମସ୍ୟା ମୁକ୍ତ ହେବା କଥା। ତେଣୁ ଏଠିକାର ଜିଲ୍ଲାପାଳ ବି ଅଛନ୍ତି, CDO ମଧ୍ୟ ଅଛନ୍ତି, ଏ ସବ ଅତିରିକ୍ତ ଜିଲ୍ଲାପାଳ, ସବ୍ କଲେକ୍ଟର, BDO ସମସ୍ତେ ଥିଲେ ଆଜି। ତେଣୁ ଯେଉଁ ଛୋଟ ବଡ଼ର ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ, ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ, ଭୂମିହୀନ ଲୋକମାନଙ୍କୁ ଜମି ପ୍ରଦାନ କରିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଇଥିବା ଲାଭାର୍ଥୀମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ଏବଂ ସାମଗ୍ରିକ ଭାବରେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଯେ ସୁସ୍ଥ ନିର୍ମଳ ଗାଁ ତିଆରି କରିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ମଧ୍ୟ ଏଠି ଚଳାଇବା ପାଇଁ, ନିଶାମୁକ୍ତ ସମାଜ ନିର୍ମାଣ କରିବା ଦିଗରେ କାମ କରିବା ପାଇଁ ଗୁଡ଼ିଏ ମାଆମାନଙ୍କ ସାଙ୍ଗେ ବାର୍ତ୍ତାଳାପ ହେଇଛି। ମୁଁ ଆଶା କରିବି ସେଥିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଉଭୟଙ୍କର ମଧ୍ୟ ଭୂମିକା ରହିବ। ମୋର ମଧ୍ୟ ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା ରହିବ। ଆଜି ମୁଁ ପ୍ରଭାବିତ ହେଲି ଏ ପଞ୍ଚାୟତକୁ ଆସିକରି ଏବଂ ଲୋକଙ୍କ ସାଙ୍ଗେ ବାର୍ତ୍ତାଳାପ କରିକିରି। ମୋର ମଧ୍ୟ ପ୍ରୟାସ ହେବ ଯେ ଆମେ ସମସ୍ତେ ମିଶିକରି BDO ଠାରୁ ଆରମ୍ଭ କରିକିରି କଲେକ୍ଟର ପର୍ଯ୍ୟନ୍ତ ଏବଂ ସରପଞ୍ଚ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ବିଧାୟକ ଏବଂ ସାଂସଦକୁ ମିଶେଇକରି ପ୍ରୟାସ କରିବୁ ଯେ ଏ ଅଞ୍ଚଳରେ ଏ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ।